ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ତ ବନ୍ଧୁ, ଆଜି ଆମେ ଜାଣିବା ଗଣେଶ ପୂଜା ଦ୍ୱାରା ହେଉଥିବା 10ଟି ଲାଭ ବିଷୟରେ। ତ ଚାଲନ୍ତୁ, ବିନା କୌଣସି ବିଳମ୍ବରେ ଆଜିର ଟପିକଟି ଷ୍ଟାର୍ଟ କରିବା। ଭଗବାନ ଗଣେଶଙ୍କ ଆରାଧନା କରିଲେ ଭଗବାନ ଆମ ଜୀବନରୁ ସମସ୍ତ ଦୁଃଖ କଷ୍ଟ ଆଦିକୁ ଦୂର କରିଦିଅନ୍ତି। ତେଣୁ ତାଙ୍କୁ ବିଘ୍ନହର୍ତ୍ତା ମଧ୍ୟ କୁହାଯାଏ ଏବଂ କୌଣସି ପୂଜା ପୂର୍ବରୁ ତାଙ୍କର ଆରାଧନା ପ୍ରଥମେ କରାଯାଇଥାଏ। ଭଗବାନ ଭକ୍ତମାନଙ୍କର ସମସ୍ତ ବାଧା, ବିଘ୍ନ, ରୋଗ, ଶତ୍ରୁ ଏବଂ ଦରିଦ୍ରତାକୁ ଦୂର କରିଦିଅନ୍ତି। ସାଧାରଣତଃ ବୁଧବାର ଦିନ ଶ୍ରୀ ଗଣେଶଙ୍କର ପୂଜା ଉପାସନା କରିଲେ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ବୁଧ ଦୋଷ ମଧ୍ୟ ଦୂର ହୋଇଯାଇଥାଏ। ଭଗବାନ ଗଣେଶଙ୍କ ପୂଜା ଦ୍ୱାରା ଶିକ୍ଷାରେ ସଫଳତା ମିଳିଥାଏ ଏବଂ ବେପାର ବାଣିଜ୍ୟ ଇତ୍ୟାଦିରେ ବିଭିନ୍ନ ପଥ ଖୋଲିଥାଏ। ବୁଧବାର ଦିନ ଯଦି ଘରେ ଧଳା ରଙ୍ଗର ଶ୍ରୀ ଗଣେଶଙ୍କର ସ୍ଥାପନ କରାଯାଇପାରେ, ତେବେ ସମସ୍ତ ପ୍ରକାର ଖରାପ ତନ୍ତ୍ରବିଦ୍ୟା ନାଶ ହୋଇଯାଇଥାଏ। ନିଜ ଘରକୁ ବିଭିନ୍ନ ପ୍ରକାର ନକାରାତ୍ମକ ଶକ୍ତିଠାରୁ ଦୂରେଇ ରଖିବା ପାଇଁ ନିଜ ଘରର ମୁଖ୍ୟ ଦ୍ୱାରରେ ଶ୍ରୀ ଗଣେଶଙ୍କର ଫଟୋ ବା ମୂର୍ତ୍ତିକୁ ଲଗାନ୍ତୁ। ଏହାଦ୍ୱାରା କୌଣସି ପ୍ରକାର ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ପ୍ରବେଶ କରିପାରିବ ନାହିଁ। ଘର ପରିବାରରେ ଝଗଡ଼ା ଦ୍ୱନ୍ଦ୍ୱ ସମସ୍ତ ଲାଗି ରହିଥିଲେ ବୁଧବାର ଦିନ ଧୁବଘାସରେ ଶ୍ରୀ ଗଣେଶଙ୍କର ପ୍ରତିମା ବନାନ୍ତୁ ଏବଂ ପ୍ରତିଦିନ ଏହାର ପୂଜା କରନ୍ତୁ। ଯଦି ଆୟ କମ୍ ହୁଏ ଏବଂ ଘରେ ଟଙ୍କା ପଇସାର ଅସୁବିଧା ଆସେ, ତେବେ ବୁଧବାର ଦିନ ଭଗବାନ ଗଣେଶଙ୍କୁ ଘିଅ ଓ ଗୁଡ଼ ଅର୍ପଣ କରନ୍ତୁ ଏବଂ ସେହି ଘିଅ ଏବଂ ଗୁଡ଼କୁ କୌଣସି ଗାଈକୁ ଖାଇବାକୁ ଦିଅନ୍ତୁ। ପ୍ରତି ବୁଧବାର ଦିନ ଏପରି କରିଲେ ଘରେ ଟଙ୍କା ପଇସାର ଅସୁବିଧା କେବେ ମଧ୍ୟ ହୁଏ ନାହିଁ। ଶ୍ରୀ ଗଣେଶଙ୍କ ପୂଜା ଦୀର୍ଘାୟୁ, ଆରୋଗ୍ୟତା, ସଫଳତା, ସୁଖ ସମୃଦ୍ଧି ଏବଂ ଧନ ସମ୍ପତ୍ତି ପ୍ରଦାନକାରୀ ଅଟେ। ଆପଣଙ୍କର କୌଣସି କାମ ଯଦି ଅଧାରେ ଅଟକିଯାଏ, ତେବେ ଶ୍ରୀ ଗଣେଶଙ୍କ ପୂଜା କରନ୍ତୁ। ଗ୍ରହ ଦୋଷ ଏବଂ ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇ ଶ୍ରୀ ଗଣେଶଙ୍କର ପୂଜା ଲାଭଦାୟକ ହୋଇପାରେ। ଅଶୁଭ ନକ୍ଷତ୍ର ବା ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହୋଇଥିବା ପୁଅ ବା ଝିଅମାନେ କୁପ୍ରଭାବରୁ ରକ୍ଷା ପାଇ ଶ୍ରୀ ଗଣେଶଙ୍କ ପୂଜା ନିଶ୍ଚିତ ଭାବେ କରନ୍ତୁ ଏବଂ ଏହା ସହ ନକ୍ଷତ୍ର ଶାନ୍ତି ପୂଜା ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ସହ ଶ୍ରୀ ଗଣେଶଙ୍କ ପୂଜା କରିଲେ ସୁଖ, ସମୃଦ୍ଧି ଏବଂ ଜୀବନରେ ସଫଳତା ପ୍ରାପ୍ତ ହୋଇଥାଏ। ତ ବନ୍ଧୁ, ଏହା ଥିଲା ଓଡ଼ିଆ ଅଡ଼ିଓ ବୁକ୍ର ଏକ ଛୋଟ ଭିଡ଼ିଓଟିଏ। ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି କମେଣ୍ଟ କରୁନାହାନ୍ତି, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।